ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନା କ୍ରିଏସନ୍ର ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଦମଦାର ଭିଡ଼ିଓ ନେଇକି ଆସିଛି। ଭିଡ଼ିଓ ବାବଦ ତ ପରେ କହିବି, କିନ୍ତୁ ଏବେ ଯିବା ଦେଖିବା ଆଜି ଆମର ଗାଁ ଦାଣ୍ଡ କେତେ ପରିଷ୍କାର ହେଇଛି, କ'ଣ ପାଇଁ ପରିଷ୍କାର ହେଉଛି, ଆଉ ଗାଁ ଦାଣ୍ଡ ସାରା ଝୋଟି ଚିତା ପଡ଼ିଛି ଆଉ କଳସୀ ବସିଛି, କଦଳୀ ଅଛି ପୋତାଇଛି, କ'ଣ ପାଇଁ ଏ ଜିନିଷ ସବୁ ହେଇଛି, ଆଜି ତାରି ଉପରେ ଭିଡ଼ିଓଟି ନେଇକି ଆସିଛି। ବର୍ତ୍ତମାନ ଯିବା ଗାଁ ଦାଣ୍ଡରେ କେଉଁ କେଉଁ ଭଳି ଡିଜାଇନର ସବୁ ଝୋଟି ଚିତା ମା ମାଉସୀମାନେ ସବୁ ପକେଇଛନ୍ତି କି ଭଉଣୀମାନେ ସବୁ ପକେଇଛନ୍ତି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବାକୁ ଜମା ବି ଭୁଲିବନି। ଆଉ ବର୍ତ୍ତମାନ ଯିବା ଦେଖିବା ଗାଁ ଦାଣ୍ଡରେ କେଉଁ ପ୍ରକାର କେଉଁ ଡିଜାଇନର ସବୁ ମା ମାଉସୀମାନେ ଝୋଟି ଚିତା ପକେଇଛନ୍ତି ଆଉ କ'ଣ ପାଇଁ ଏସବୁ ପଡ଼ୁଛି ଦେଖିବା। ଚାଲନ୍ତୁ ମୋ ସହିତ।
କେତେ ସୁନ୍ଦର ଭାବରେ ଚିତା ପକାଉଛି ଭଉଣୀଟିଏ ମୋର ବସି, ଆଉ ସେଠି ଗୋଟେ କୁନି ଭଉଣୀ ତାର ଦାଣ୍ଡ ପରିଷ୍କାର କରୁଛି, ସଫା କରୁଛି। କ'ଣ ପାଇଁ ଆଜି ସବୁ ପରିଷ୍କାର ହେଉଛି ଦାଣ୍ଡଘାଟ ଆଉ ଝୋଟି ଚିତାରେ ପରିପୂର୍ଣ୍ଣ ହେଉଛି ଗାଁ ଦାଣ୍ଡ, ସେ ବାବଦ ତ ଆମେ ନିହାତି ଜାଣିବା। ବର୍ତ୍ତମାନ ଦେଖିବା ଆମ ଗାଁର ପ୍ରତ୍ୟେକଟି ଭଉଣୀ, ମା, ମାଉସୀମାନେ କେତେ ସୁନ୍ଦର ଭାବରେ ଦାଣ୍ଡ ପରିଷ୍କାର କରିଛନ୍ତି ଆଉ କେତେ ସୁନ୍ଦର ଭାବରେ ଝୋଟି ଚିତା ପକାଇଛନ୍ତି। ମୁଁ ଆପଣଙ୍କ ପାଖରେ ସେଇଟାକୁ ଦେଖେଇବି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ ଆଉ କେମିତି ଲାଗୁଛି ମୋ ଗାଁ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଭାବରେ ଝୋଟି ପଡ଼ିଛି। ଆଉ ଏଠି ଦେଖିପାରୁଥିବେ ପ୍ରଭୁ ବଜରଙ୍ଗୀଙ୍କର ମୂର୍ତ୍ତି ଅଛି। ପ୍ରଭୁ ବଜରଙ୍ଗୀଙ୍କ ପାଖରେ ଏଠି ଝୋଟି ଅଙ୍କା ଯାଇଛି। ଦେଖନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋ ଗାଁ। ମୋ ଗାଁ ମୋ ପାଇଁ ବହୁତ ସୁନ୍ଦର। ଆଉ କ'ଣ କହିବି ମୋ ଗାଁ ବିଷୟରେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି। ଦେଖନ୍ତୁ, ନିହାତି କମେଣ୍ଟ ମାଧ୍ୟମରେ କହିବେ ଝୋଟି ଗୁଡ଼ାକ କେତେ ସୁନ୍ଦର ହେଇଛି। ଗାଁ ଦାଣ୍ଡ ପୁରା ପରିଷ୍କାର। ବର୍ତ୍ତମାନ ଯିବା ଆଗକୁ ଆଗକୁ, ଆହୁରି କେତେ ସୁନ୍ଦର ସୁନ୍ଦର ଝୋଟି ପଡ଼ିଛି। ଦେଖନ୍ତୁ, ଏଠି ବି ଗୋଟେ ଝୋଟି ପଡ଼ିଛି, ଏଠି ପକା ଚାଲିଛି। ଏମିତି ବୁଲିବା ଆଜି ଆମର ଗାଁର ପ୍ରତ୍ୟେକଟି ଗଳିକନ୍ଦି ରାସ୍ତାରେ ବୁଲିବା, କେତେ କେତେ ସୁନ୍ଦର ଝୋଟି ପଡ଼ିଛି ଆପଣମାନଙ୍କୁ ମୁଁ ଦେଖେଇବି। ଯେହେତୁ ଏଠି ଟିକେ ପାଣି ଢଳା ହେଇଥିଲା, ଶୁଖିନି। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ଝୋଟି ଅଛି। ଆପଣମାନେ ମୋ ସହିତ ଏମିତି କଣ୍ଟିନ୍ୟୁ ଥାଆନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ଝୋଟି। ଏଠି ଗୋଟେ ଛୋଟ ଭଉଣୀଟି ଝୋଟି ପକାଉଛି। ଦେଖନ୍ତୁ, ଆଗକୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଝୋଟି ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ। ସେ ଯାହା ବି ହଉ, ମୋ ଗାଁ ମୋ ପାଇଁ ସବୁବେଳେ ଗର୍ବର କଥା। ଆଉ ମୋ ଗାଁର ଟ୍ରାଡ଼ିସନାଲ୍, ମୋ ଗାଁର କଲଚର୍, ଯେମିତି ଆମର ଓଡ଼ିଆରେ ଅଛି 12 ମାସରେ 13 ଓଷା, ଆଉ ସେଇଭଳିଆ ଦେଖନ୍ତୁ ଆମ ମା' ମାନେ, ଆମ ଭଉଣୀମାନେ, ଆମ ମା' ମାନେ, ମାଉସୀମାନେ, ଏମାନଙ୍କର ହାତରେ ଯେଉଁ ପ୍ରକାରର ଚିତ୍ରାଙ୍କନ ହେଉଛି ବା ଝୋଟି ଚିତା ପଡ଼ୁଛି, ହୁଏତ ଏମିତି ଆଉ କାହା ପାଖରେ ନଥିବ ଏତେ କଳା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୋଟି ପକାଇଛନ୍ତି, ଦେଖିଲେ ମନ ଲାଖି ଯାଉଛି। ମୋ ଗାଁ ପାଇଁ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ହେଲା କି। ଦେଖନ୍ତୁ ଏଠି ଗୋଟେ ସୁନ୍ଦର ଝୋଟି ପକାଇଛନ୍ତି, ଏଠି ବି ଦେଖନ୍ତୁ। ସେଥିପାଇଁ ଆମ ଗାଁକୁ ଆମେ ନେଇକରି ଗର୍ବ କରୁ ସବୁବେଳେ, ଏମିତି ବି ଭବିଷ୍ୟତରେ କରିଥିବୁ। ଦୁଆର ବନ୍ଧରେ କଦଳୀ ଗଛ ପୋତା ଯାଇଛି, ଆଉ ଝୋଟି ଚିତା ଆଉ କଳସୀ ମଧ୍ୟ ବୋହିଛି। କାହିଁକି ବୋହିଛି ତାହାର କାରଣ ଶୁଣିଲେ ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। 4 କୋଟି ଓଡ଼ିଆଙ୍କର ମଉଡ଼ମଣି ତଥା ମୋ କାଳିଆ ସାଆନ୍ତ ଆଜି ମୋ ଗାଁରେ ବିରାଜମାନ କରୁଛନ୍ତି, ତାଙ୍କ ରଥରେ ସିଏ ଆଜି ଆସୁଛନ୍ତି। ଆଉ ମାଆମାନଙ୍କର ଝୋଟି ଚିତା ଦେଖୁଥିବେ। ଆଉ କିଛି ସମୟର ଅପେକ୍ଷା ରହିଲା ଯେ କାଳିଆ ସାଆନ୍ତ ଆଜି ଗାଁ ଦାଣ୍ଡରେ ପ୍ରବେଶ କରିବେ, ତାକୁ ନେଇ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆଉ ଭଜନ କୀର୍ତ୍ତନ ତ ଗାଁ ଦାଣ୍ଡ ଆଜି ଫାଟି ପଡ଼ିବ, ହରିନାମ ହରିନାମରେ ଆଜି ଗାଁକୁ ପ୍ରକମ୍ପିତ ହେବ, ସେ ପର୍ଯ୍ୟନ୍ତ ଅପେକ୍ଷା। ଏଠି ଜଣେ କୁନି ଝିଅ ତାର ଲାଗି ପଡ଼ିଛି କାମରେ, ଦେଖିପାରୁଥିବେ। ଏଠି ବି ଭଉଣୀମାନେ ସମସ୍ତେ ଯେଝା ଯେଝା କାମରେ ବହୁତ ବ୍ୟସ୍ତ ଅଛନ୍ତି। ଯେମିତି କାଳିଆ ସାଆନ୍ତ ଆଜି ଗାଁ ଦାଣ୍ଡରେ ପ୍ରବେଶ କରିବେ, କେହି ବି ଫୁର୍ସତ ଦେଉନାହାନ୍ତି, ସମସ୍ତଙ୍କ କାମରେ ସମସ୍ତେ ବ୍ୟସ୍ତ। ଆଉ କାଳିଆ ସାଆନ୍ତକୁ ସମସ୍ତେ ଏତେ ଭଲ ପାଆନ୍ତି, ତାଙ୍କୁ ଜୀବନ ଦେବା ପାଇଁ ବି ତାଙ୍କ ପାଇଁ ପଛେଇବେନି। ତେଣୁ ଦେଖିଥିବେ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ସମସ୍ତଙ୍କର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଗାଁକୁ ସଦାସର୍ବଦା ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋ ମା ମାଉସୀ ଭଉଣୀମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କରି କାମରେ ସମସ୍ତେ ନିୟୋଜିତ ସବୁବେଳେ ପାଇଁ ରହିଥାନ୍ତୁ। ଏତିକି କହିବି, ଆଉ କିଛି କହିବିନି। ମୋ ପାଇଁ ମୋ ଗାଁ ଗର୍ବ ଗୌରବର କଥା। ଆସୁଛି କାଳିଆ ଗୋସାଇଙ୍କ ରଥ, ଦେଖିପାରୁଥିବେ ଭଜନ କୀର୍ତ୍ତନ ସହିତ ଲାଗି ପଡ଼ିଛନ୍ତି ଉଚ୍ଛବାନନ୍ଦପୁରର ଈଶ୍ୱର ପାର୍ବତୀ ଭଜନ କୀର୍ତ୍ତନ ମଣ୍ଡଳୀ ଲାଗି ପଡ଼ୁଛି, ପାଛୁଟେଇ ଆଣୁଛନ୍ତି ଭାଇମାନେ ମୋର। ଦେଖନ୍ତୁ ଏଠି ଅପେକ୍ଷା କରି ରହିଛନ୍ତି ମା ମାଉସୀମାନେ, ଗାଁର ପ୍ରତ୍ୟେକଟି କୁନି କୁନି ପିଲା ଓ ମା ମାଉସୀମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଭଜନ କୀର୍ତ୍ତନରେ ଗାଁ କମ୍ପି ଯାଉଛି, ପ୍ରକମ୍ପିତ ହେଉଛି ହରିରାମ ଶବ୍ଦରେ। ଆପଣମାନେ ଦେଖୁଥିବେ। ନିହାତି ମୋ ଗାଁ ପାଇଁ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର ନିଶ୍ଚିତ କରିବେ। ଦେଖନ୍ତୁ, ଏଠି ମା ମାନେ ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତକୁ ବନ୍ଦାପନା କରିବେ। ଆହା, କେତେ ସୁନ୍ଦର ମୁହୂର୍ତ୍ତ, କେତେ ସୁନ୍ଦରର କଥା! ମୋ ଗାଁରେ ଆଜି ହରିରାମ ଶବ୍ଦ ପ୍ରକମ୍ପିତ ହେଉଛି। ଦେଖିପାରୁଥିବେ, ରଥ ଧୀରେ ଧୀରେ ଗଡ଼ି ଚାଲିଛି। ଜୟ ଜଗନ୍ନାଥ। ଅର୍ପଣ ରଥ ଆସିଛି ଆଜି ମୁଁ ଆମ ଗାଁକୁ, ସେଥିଲାଗି ଆଜି ଗାଁ ଦାଣ୍ଡ ପରିଷ୍କାର ହେଇଛି। ମା ମାନେ ଝୋଟି ଚିତା ପକାଉଛନ୍ତି। ଯେଉଁ କଥାଟା ଆପଣମାନଙ୍କୁ କହିଥିଲି, ଆପଣମାନେ ନିଜେ ଦେଖିପାରୁଥିବେ। ଏଥିପାଇଁ ଆଜି ଗାଁ ଦାଣ୍ଡ ପରିଷ୍କାର ପରିଚ୍ଛନ୍ନ ହେଇଛି ଆଉ ପ୍ରତ୍ୟେକଟି ଗଳିକନ୍ଦି ରାସ୍ତାରେ ଝୋଟି ଚିତାରେ ପୁରା ପରିପୂର୍ଣ୍ଣ ହୋଇଛି ରାସ୍ତା। ଦେଖନ୍ତୁ, ମା ମାନେ ଏଠି ବନ୍ଦାପନା କରିକିରି କାଳିଆ ସାଆନ୍ତକୁ ପାଛୋଟେଇ ନେବେ ଗାଁ ଭିତରକୁ। ଦେଖନ୍ତୁ।
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନି ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ସମସ୍ତ ମା ମାଉସୀମାନଙ୍କୁ ବିଶେଷ ଅନୁରୋଧ, ସମସ୍ତେ ଆଳତି ଥାଳି, ପୂର୍ଣ୍ଣ ଥାଳି ଧରି ଆମର ଏଇ ରୋଡ ଉପରକୁ ପଳେଇ ଆସନ୍ତୁ। ସମସ୍ତ ମା ମାଉସୀମାନଙ୍କୁ ବିଶେଷ ଅନୁରୋଧ, ସମସ୍ତ ପୂର୍ଣ୍ଣ ଥାଳି, ଆଳତି ଥାଳି ଧରି ସମସ୍ତେ ଏଇ ରୋଡ ଉପରକୁ ପଳେଇ ଆସନ୍ତୁ। ହରେ କୃଷ୍ଣ ହରେ।
ଘଣ୍ଟ, ହୁଳହୁଳି, ଶଙ୍ଖର ଧ୍ୱନିରେ ଆଜି ଗାଁ ପ୍ରକମ୍ପିତ ହେଉଛି। ଦେଖିପାରୁଥିବେ, କାଳିଆ ରଜା ଯେତେବେଳେ ଆଇଛନ୍ତି ଝୁଲି ଝୁଲି, ତେଣୁ ମା ମାନେ ବନ୍ଦାପନା କରି ଆଗକୁ ଧୀରେ ଧୀରେ ତାଙ୍କ ରଥ ଗଡ଼ି ଚାଲିଛି। ସମସ୍ତେ କାଳିଆ ଗୋସାଇଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ଏ ସମଗ୍ର ସଂସାର ଭଲରେ ରହୁ, ଖୁସିରେ ରହୁ, ଏତିକି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ ଭଜନି ସାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ଜପ ହରେ କୃଷ୍ଣ ଭଜ ନିତାଇ ଗୌର ରାଧେ ରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଭଜ ନିତାଇ ଗୌର ରାଧେ ଶ୍ୟାମ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଭଜ ନିତାଇ ଗୌର ରାଧେ।
ନାହିଁ ତ ଲୋଭ ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲ।
ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ। ସିନାରେ ସୁଖ ନିଦ ମୋର, ଚିଲାମ ସିନାରେ ସୁଖ ନିଦ ମୋର, ରତନ ଖଟରେ ନାହିଁ ତ ଲୋଭ। ମାଧବ।
ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ, ନିତାଇ ଗୌର ରାଧେ। ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ। ଭଜ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାଇ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ପୁଣି ଦେଖାହେବ ଆପଣମାନଙ୍କ ସହ ସ୍ମୃତି ସ୍ୱପ୍ନା କ୍ରିଏସନ୍ର ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଭବେତ୍। ଜୟ ଜଗନ୍ନାଥ।